ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ବନ୍ଧୁମାନେ, ଇଏ ତାରିଣୀ ଛକ। ଚାଲନ୍ତୁ, ଆଜି ଯୋରନ୍ଦା ଅଞ୍ଚଳରେ ହେଉଥିବା ଦୁର୍ଗା ପୂଜା ବା ଦଶହରା ଆଜି ବୁଲି ଦେଖିବା। ଇଏ ହେଉଛି ତାରିଣୀ ମଣ୍ଡପ, ତାରିଣୀ ଛକ ପାଖରେ ହେଇଥିବା ଦୁର୍ଗା ମାଙ୍କର ମଣ୍ଡପ। ଯୋରନ୍ଦାରେ ବହୁ ଆଡ଼ମ୍ବରର ସହିତ ଦୁର୍ଗା ପୂଜା ବା ଦଶହରା ପାଳନ କରାଯାଏ। ତନ୍ମଧ୍ୟରୁ ଯୋରନ୍ଦା ଏବଂ ନାଟିମା ଉଭୟ ବଜାରରେ ବହୁ ଆଡ଼ମ୍ବରର ସହିତ ଦୁର୍ଗା ପୂଜା ପାଳନ କରାଯାଏ। ମୁଁ ଏବେ ତାରିଣୀ ଛକ, ତାରିଣୀ ମାର୍କେଟରେ ହେଇଥିବା ଏ ଦୁର୍ଗା ମାଙ୍କର ମଣ୍ଡପ, ଦୁର୍ଗା ମାଙ୍କର ଇଏ ପୂଜା ଚାଲିଛି। ଚାଲନ୍ତୁ ଦେଖିବା। ବନ୍ଧୁମାନେ, ପର୍ବପର୍ବାଣୀ ସାମାଜିକ ଜୀବନକୁ ମଧୁମୟ ଓ ଆମୋଦିତ କରେ। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ପର୍ବପର୍ବାଣୀ ପାଳନ କରନ୍ତି। ଆମ ଯୋରନ୍ଦା ଅଞ୍ଚଳରେ ଯୋରନ୍ଦା ମାଘମେଳା ଏବଂ ଯୋରନ୍ଦାରେ ଦଶହରା, ରଜପର୍ବ, କାର୍ତ୍ତିକ ପୂର୍ଣ୍ଣିମା ଏସବୁ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ଲକ୍ଷ୍ମୀ ପୂଜା ବି କିଛି କିଛି ସ୍ଥାନରେ ହୁଏ। ଚାଲନ୍ତୁ, ଏ ଦେଖିଲେ ତ ଆପଣମାନେ ତାରିଣୀ ଛକରେ ହେଇଥିବା ଦୁର୍ଗା ମଣ୍ଡପ। ଆଉ କେଉଁଠି କେଉଁଠି ସବୁ ଦୁର୍ଗା ମଣ୍ଡପ ହେଇଛି, କେଉଁଠି ଦେବୀ ଦୁର୍ଗା ମାଙ୍କର ପୂଜା କରାଯାଏ, ଚାଲନ୍ତୁ ବୁଲିବା ଆମେ। ଚାଲନ୍ତୁ ଯିବା। ଇଏ ହେଉଛି ତାରିଣୀ ଛକ, ତାରିଣୀ ମାର୍କେଟ। ଆଗକୁ ଆଉ କେଉଁଠି କେଉଁଠି ସବୁ ମଣ୍ଡପ ହେଇଛି ବୁଲିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ ସବୁ କରାଯାଇଛି। ଇଏ ହେଉଛି ତାରିଣୀ ମାର୍କେଟ, ଗାର୍ଲସ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲ ସମ୍ମୁଖରେ ଇଏ ଦୃଶ୍ୟ। ପ୍ରତ୍ୟେକ ପର୍ବପର୍ବାଣୀ ବିଭିନ୍ନ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ମୁସଲମାନମାନଙ୍କର ମହରମ, ଖ୍ରୀଷ୍ଟିଆନମାନଙ୍କର ବଡ଼ଦିନ ପରି ଦଶହରା ବା ଦୁର୍ଗା ପୂଜା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ବନ୍ଧୁମାନେ, ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି, ଆମେ ଆସି ପହଞ୍ଚିଗଲେ ସିକ୍ସ ପୋଲ୍ ଛକ ବା ଯେଉଁଠି ଇଲେକ୍ଟ୍ରି ଅଫିସ୍, ଯେଉଁଠି ହାଟ ହୁଏ, ଯେଉଁଠି ପୋଷ୍ଟ ଅଫିସ୍ ଅଛି। ଏଠି ବାମ ପଟକୁ କଟିଲେ ଇଏ ହେଉଛି କଲେଜ ଯିବା ରାସ୍ତା। ଏଇଟା ଯୋରନ୍ଦା ମହିମା ମହାବିଦ୍ୟାଳୟ ଯିବାର ଇଏ ରାସ୍ତା। ଏଇଠି ଡାହାଣ ପଟେ ଇଲେକ୍ଟ୍ରି ଅଫିସ୍। ଏଇ ଯେଉଁ ରାସ୍ତାଟି ଇଏ ଆତିଣ୍ଡା ହେଇକିରି ରାଧାଦେଇପୁର ବଣିସିଂରେ ସଂଯୋଗ ହେଇଛି। ଏଇଠି କିଛି ବାଟ ଆସିଲା ପରେ ମହାବୀର ସାଇ, ମହାବୀର ସାଇର ଭକ୍ତମାନେ ମହାବୀର ସାଇର ଦେବୀ ଦୁର୍ଗା ମାଙ୍କର ଏକ ସୁନ୍ଦର ମଣ୍ଡପ କରିଛନ୍ତି ଯୁବପିଢ଼ିମାନେ। ଚାଲନ୍ତୁ ଯିବା, ମହାବୀର ସାଇରେ କେତେ ସୁନ୍ଦର ଭାବରେ ଦୁର୍ଗା ପୂଜା ହେଉଛି ଦେଖିବା। ଇଏ ହେଉଛି ମହାବୀର ସାହିର ଦୁର୍ଗା ପୂଜା ମଣ୍ଡପ। ମହାବୀର ସାହି ଦୁର୍ଗା ପୂଜା କମିଟି। ଚାଲନ୍ତୁ ବନ୍ଧୁମାନେ, ଦେଖିବା ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇ, ମାଆଙ୍କ ହାତରେ କେତେ ସୁନ୍ଦର ଭାବରେ ହାତ ହତିଆର ସବୁ ଅଛି ଏବଂ ମାଆଙ୍କ ସହିତ ଯିବା, ଦେଖିବା ମାଆଙ୍କ ପାଖରେ। ମହାବୀର ସାହି, ଯୋରନ୍ଦା, ଢେଙ୍କାନାଳ। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା। ବନ୍ଧୁମାନେ, ଯୋରନ୍ଦା ଅଞ୍ଚଳରେ ଦଶହରା ପୂଜା ବହୁ ଆଡ଼ମ୍ବରରେ ପାଳିତ ହୁଏ। ବିଭିନ୍ନ ସ୍ଥାନରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ସୁଉଚ୍ଚ ତୋରଣ ଦେଖିବାକୁ ମିଳେ। ଏ ହେଉଛି ମହାବୀର ସାହିରେ ଥିବା ଦୁର୍ଗା ମାଙ୍କର ମଣ୍ଡପରେ ପୂଜା ପାଉଥିବା ଦୁର୍ଗା ମା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେବୀଙ୍କ ନାନା ପ୍ରକାର ଅଳଙ୍କାର, ମୁକୁଟ ସହିତ ଖଣ୍ଡା, ଖର୍ପର, ବର୍ଚ୍ଛା ଇତ୍ୟାଦି ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଣ୍ଡପଟି ସଜାଯାଇଛି ଏବଂ ଦେବୀ ଦୁର୍ଗା ମାଙ୍କ ସମ୍ମୁଖରେ କେତେ ସୁନ୍ଦର ଭାବରେ ନନା ପୂଜା କରି ଯାଇଛନ୍ତି। ମା ସିଂହ ଉପରେ ବିରାଜମାନ କରିଛନ୍ତି। ଏ ହେଉଛି ମହାବୀର ସାହିର ଇଏ ମଣ୍ଡପ। ଏଠି ବାମପଟେ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ କେହି ନାହାନ୍ତି, କେବଳ ମା ସିଂହ ଉପରେ ବସି ବିରାଜମାନ କରିଛନ୍ତି। ତଳେ ବି ମହିଷାସୁର ବଦ୍ଧ ହେଇନି। ଚାଲନ୍ତୁ, ସିକ୍ସ ପୋଲ୍ ଛକରୁ, ଏଇଟା ହେଲା ସିକ୍ସ ପୋଲ୍ ଛକ। ଏଠୁ ବାମ ପଟକୁ କଟିଲେ ଯୋରନ୍ଦା ବଜାର ବୁଲିବା, ଦେଖିବା। ଏଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସିକ୍ସ ପୋଲ୍ ଛକ ବା ଏଇଟା ହେଲା ଯୋରନ୍ଦାର ସିକ୍ସ ପୋଲ୍ ଛକ। ଡାହାଣ ପଟେ ହାଟ ହୁଏ, ଡାହାଣ ପଟେ ପୋଷ୍ଟ ଅଫିସ୍। ଏଇଟା ହେଲା ପଞ୍ଚାୟତ ମାର୍କେଟ। ଏଇଠି ଯେଉଁ ବାମ ପଟେ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଛି, ଦେଖନ୍ତୁ ବନ୍ଧୁମାନେ, ଇଏ ହେଲା ପଞ୍ଚାୟତ ମାର୍କେଟ। ଆମ ଯୋରନ୍ଦା ବହୁତ ସୁନ୍ଦର ଭାବରେ ଡେଭଲପ୍ କଲାଣି, ଆଗକୁ ଆହୁରି ବି କରିବ। ଏଇ ଦେଖନ୍ତୁ, ଯୋରନ୍ଦା ପଞ୍ଚାୟତ ଅଫିସ ସମ୍ମୁଖରେ ଇଏ ଦୃଶ୍ୟ। ସମ୍ମୁଖରେ ଦେଖାଗଲାଣି, ଏଠି ଜଣେ ଶହୀଦ ଭାଇଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ଇଏ ହେଲା ପଞ୍ଚାୟତ ଅଫିସ ସମ୍ମୁଖର ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ଯୋରନ୍ଦା ବଜାରର ତୋରଣ ଦେଖାଗଲାଣି, କେତେ ସୁନ୍ଦର ଭାବରେ ଲାଇଟ୍ର ଡେକୋରେସନ୍ କରାଯାଇଛି। ଆଗକୁ ଯିବା, ଦେଖିବା କିପରି ଯୋରନ୍ଦା ବଣିକ ସଂଘର ଭାଇମାନେ କେତେ ସୁନ୍ଦର ଭାବରେ ଦେବୀ ଦୁର୍ଗା ମାଙ୍କର ମଣ୍ଡପଟିଏ କରିଛନ୍ତି। କେତେ ସୁନ୍ଦର ଲାଇଟ୍ ଲାଗିଛି ଯୋରନ୍ଦା ବଜାରରେ। ଯୋରନ୍ଦା ବଣିକ ସଂଘ। ଦେଖିବା କିପରି ଭାବରେ ଯୋରନ୍ଦାରେ ଦଶହରା ବା ଦେବୀ ଦୁର୍ଗା ମାଙ୍କର ଦୁର୍ଗା ପୂଜା କରାଯାଏ। ଚାଲନ୍ତୁ ବୁଲିବା। ଯୋରନ୍ଦା ବଜାର ବଣିକ ସଂଘ, ଯୋରନ୍ଦା ବସ୍ ଷ୍ଟାଣ୍ଡ। ଚାଲନ୍ତୁ ବନ୍ଧୁମାନେ, ଦେବୀ ଦୁର୍ଗା ମାଙ୍କର ଦର୍ଶନ କରିବା ଏବଂ ମୂର୍ତ୍ତି ବୁଲିବା ଏବଂ ଦେଖିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ। ସେପଟେ ତ ମହାବୀର ସାହି ଦେଖିଲେ କେବଳ ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି ରଖି ପୂଜା କରାଯାଉଥିଲା। ଏଇଠି କିନ୍ତୁ ଦେଖନ୍ତୁ, ମା ସିଂହ ଉପରେ ଛିଡ଼ା ହେଇଛନ୍ତି, ହାତରେ ତ୍ରିଶୂଳ ଏବଂ ତଳେ ମହିଷାସୁରକୁ ବଦ୍ଧ କରୁଥିବାର ଇଏ ଦୃଶ୍ୟ। ଇଏ ହେଲା ଯୋରନ୍ଦା ବଣିକ ସଂଘ, ଯୋରନ୍ଦା ବସ୍ ଷ୍ଟାଣ୍ଡରେ ହେଇଥିବା ଦେବୀ ଦୁର୍ଗା ମାଙ୍କର ମଣ୍ଡପରେ ପୂଜା ପାଉଥିବା ଦେବୀ ଦୁର୍ଗା ମା। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଯୋରନ୍ଦା ବସ୍ ଷ୍ଟାଣ୍ଡରେ ହେଇଥିବା ଦୁର୍ଗା ମଣ୍ଡପ। ଆମେ ଆସି ପହଞ୍ଚିଗଲୁ ନାଟିମା ବଜାର। ଇଏ ହେଲା ଲତାଶ୍ରମ। ଏ ସମ୍ମୁଖରେ ନାଟିମା ବଜାର ଯିବା, ବୁଲିବା, ଦେଖିବା। ଏ ଦେଖନ୍ତୁ, ସମ୍ମୁଖରେ ଡାହାଣ ପଟେ ଷ୍ଟଲ୍ ପଡ଼ିଛି ଏବଂ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ନାଟିମା ବଜାରରେ କିପରି ଭାବରେ ମାଙ୍କର ଦୁର୍ଗା ପୂଜା ମଣ୍ଡପଟି ତିଆରି ହେଇଛି। ଇଏ ହେଉଛି ନାଟିମା ବଜାର। କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଇଏ ହେଲା ନାଟିମା ବଜାରର। ନାଟିମା ବଜାର ଗୋଟିଏ ଜାଗାରେ ଦୁର୍ଗା ପୂଜା ହୁଏ। ମନ୍ତ୍ର ପାଠ ଚାଲିଛି, ମାନେ ମାଙ୍କର ପୂଜା ଚାଲିଛି। ଚାଲନ୍ତୁ ବନ୍ଧୁମାନେ, ଦେଖିବା ନାଟିମା ବଜାରରେ କେତେ ସୁନ୍ଦର ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସଜା ଚାଲିଛି ଏବଂ ପୂଜା ହେଉଛି। ଏଠି ଦେଖନ୍ତୁ, ବାମ ପଟେ ଆସିଛନ୍ତି କି ବର୍ତ୍ତମାନ ଭଜନ ଆରମ୍ଭ ହେଇଯିବ। ମାଙ୍କର ଭଜନ ଆରମ୍ଭ ହେଇଗଲା ପରେ ଏଠି ଚାଲିବ, ଦୁର୍ଗା ପୂଜା ଚାଲିଛି। ଆଜି ମେଲୋଡ଼ି ବି ହେବ, ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ନାଟିମା ବଜାରରେ ମାଙ୍କର ମୂର୍ତ୍ତି, ତଳେ ମହିଷାସୁରର ବଦ୍ଧ, ସିଂହ ଉପରେ ମା ବିରାଜମାନ, ବାମ ପଟେ ଗଣେଶ, ଡାହାଣ ପଟେ କାର୍ତ୍ତିକ, ବାମ ପଟେ ଲକ୍ଷ୍ମୀ, ଡାହାଣ ପଟେ ସରସ୍ୱତୀ ମା। ଏଠି ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଏଠି ଯେଉଁ ଭୋଗ ରଖାଯାଇଛି। ଏଠି ଭକ୍ତମାନେ ସିନ୍ଦୁର ଲଗାଇବେ ଏବଂ ଭୋଗ ଖାଇବେ। ବାମ ପଟେ ଭଜନ କରିବା ପାଇଁ ଭଜନ କୀର୍ତ୍ତନ ମାର୍ଥାପୁର ଗ୍ରାମର କିଛି ଭାଇମାନେ ଆସିଛନ୍ତି। ଇଏ ଦେଖନ୍ତୁ, ଯେତେବେଳେ ଆପଣ ଢେଙ୍କାନାଳ ପଟୁ ନାଟିମା ବଜାର ଆସିବେ, ସେପଟର ଇଏ ଦୃଶ୍ୟ ଏବଂ ତୋରଣ। ସେପଟୁ ଆପଣମାନଙ୍କୁ ମୁଁ ଦେଖିଥିଲି ନାଟିମା ବଜାରରୁ ଢେଙ୍କାନାଳ ପଟକୁ ଗଲାବେଳର ଇଏ ତୋରଣ। କିନ୍ତୁ ଏପଟୁ ଯେତେବେଳେ ଆପଣମାନେ ଆସିବେ, ଏମିତି ଗେଟ୍ଟି ହେଇଛି। ଦେଖନ୍ତୁ, ବାମ ପଟେ ଭଜନ କୀର୍ତ୍ତନ କରିବା ପାଇଁ ବନ୍ଧୁମାନେ ବସିଛନ୍ତି। ଏଠି ଚାଲନ୍ତୁ ଆଉ ଥରେ ମାଆଙ୍କର ଦର୍ଶନ କରିବା। ଏଠି ଦେଖନ୍ତୁ, ନନା ବର୍ତ୍ତମାନ ପୂଜା ଚାଲିଛି। ନନାଙ୍କର ମନ୍ତ୍ର ବା ଚଣ୍ଡୀ ଶ୍ଲୋକ ବର୍ତ୍ତମାନ ଚାଲିଛି। ଚଣ୍ଡୀ ଆହୁତି, ଚଣ୍ଡୀ ମନ୍ତ୍ରର ଆହୁତି କରାଯାଉଛି। ବାମ ପଟେ ଗଣେଶ, ଡାହାଣ ପଟେ କାର୍ତ୍ତିକ ଏବଂ ବାମ ପଟେ ଲକ୍ଷ୍ମୀ, ଦକ୍ଷିଣ ପାର୍ଶ୍ୱରେ ସରସ୍ୱତୀ ମା, ତଳେ ମହିଷାସୁର ଏବଂ ସିଂହ ଉପରେ ମା ବିରାଜମାନ କରି ନାଲି ଶାଢ଼ୀରେ କେତେ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି। ଦେଖନ୍ତୁ, ହାତରେ ତ୍ରିଶୂଳ, ବର୍ଚ୍ଛା, ଖଣ୍ଡା, ଅସ୍ତ୍ରଶସ୍ତ୍ର ଧରି ମା ଏଠି ମହିଷାସୁର ବଦ୍ଧ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଇଏ ଦୃଶ୍ୟ ଦେଖିବା ପାଇଁ। ଯୋରନ୍ଦାରେ ପ୍ରତ୍ୟେକ ପର୍ବପର୍ବାଣୀ ଖୁବ୍ ସମାରୋହର ସହିତ ପାଳନ କରାଯାଏ। ଏଠି ଦଶହରା ବି ପାଳନ କରାଯାଏ, ଲକ୍ଷ୍ମୀ ପୂଜା ବି ହୁଏ, ତା ଛଡ଼ା ରଜ ପର୍ବ ବି ପାଳନ କରାଯାଏ। ତା ସବୁଠୁ ବଡ଼ ଯୋରନ୍ଦା ଅଞ୍ଚଳ ପାଇଁ ଯୋରନ୍ଦା ମାଘ ମେଳା। ଚାଲନ୍ତୁ ବନ୍ଧୁମାନେ, ଇଏ ଆମେ ଆସି ପହଞ୍ଚିଗଲୁ ଯୋରନ୍ଦା ବସ୍ ଷ୍ଟାଣ୍ଡ। ଯୋରନ୍ଦା ବସ୍ ଷ୍ଟାଣ୍ଡର ଏଠୁ ଦକ୍ଷିଣ ପାର୍ଶ୍ୱରେ ଏଠି ଦେଖନ୍ତୁ, ଦେହୁରୀ ସାହିର ଭାଇମାନେ ଏଇଠି ଦୁର୍ଗା ମାଙ୍କର ମଣ୍ଡପଟି କରି ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଇଏ ଯୋରନ୍ଦା ବସ୍ ଷ୍ଟାଣ୍ଡର, ଯେତେବେଳେ ସେ ଯୋରନ୍ଦା ବସ୍ ଷ୍ଟାଣ୍ଡ ଯେଉଁଠି ସରିଛି, ଏପଟେ ମାନେ ଶିବ ମନ୍ଦିର ପାଖରେ ଏଇ ମେଢ଼ଟି ତିଆରି ହେଇଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଏ ଯୋରନ୍ଦା ଦେହୁରୀ ସାହିର ଭାଇମାନେ କରିଛନ୍ତି ଦୁର୍ଗା ପୂଜା ବା ଦୁର୍ଗା ମଣ୍ଡପ। ଚାଲନ୍ତୁ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବି ସଜାଯାଇଛି। ମା ସିଂହ ଉପରେ ବିରାଜମାନ କରି ମହିଷାସୁର ମହିଷ ଉପରେ ବସିଛି ଏବଂ ମା ହାତରେ ତ୍ରିଶୂଳ ଧରି ମହିଷାସୁର ବଦ୍ଧ କରୁଥିବାର ଇଏ ଦୃଶ୍ୟ। ପୂଜା ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିତରେ କେତେ ଡେକୋରେସନ୍ କେତେ ସୁନ୍ଦର ଭାବରେ କରାଯାଇଛି। ଲାଇଟ୍ ଡେକୋରେସନ୍ ହେଇଛି। ମାଆଙ୍କ ହାତରେ ତ୍ରିଶୂଳ, ଚକ୍ର, ଶଙ୍ଖ, ଖଣ୍ଡା, ଗଦା ଏବଂ ସିଂହ ଉପରେ ମା ବିରାଜମାନ କରି ମହିଷାସୁର ବଦ୍ଧ କରୁଥିବାର ଇଏ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଗରେ କଳସୀ ଏବଂ ହୋମ ନିଆଁ କରିବା ପାଇଁ ଯଜ୍ଞକୁଣ୍ଡ, ଏଇଠି ଭକ୍ତମାନେ ଖାଇବା ପାଇଁ ପ୍ରସାଦ ଏବଂ ସିନ୍ଦୁର ଚନ୍ଦନ ରଖାଯାଇଛି। ଇଏ ହେଲା ଯୋରନ୍ଦା ଦେହୁରୀ ସାହିର ପୂଜା ପାଉଥିବା ମା ଦୁର୍ଗା ମାଙ୍କର ପୂଜା ମଣ୍ଡପ। ଯୋରନ୍ଦା ଆଉ ନାଟିମା ଅଞ୍ଚଳରେ, ନାଟିମାରେ ତ ଗୋଟିଏ ଜାଗାରେ ଦଶହରା ହୁଏ, ଯୋରନ୍ଦାରେ 7-8 ଜାଗାରେ ଦଶହରା ପୂଜା ବା ଦୁର୍ଗା ମଣ୍ଡପ ହୁଏ। ଯିବା, ଯୋରନ୍ଦା ଗାଁ ଭିତରେ ବି ଦୁର୍ଗା ପୂଜା ହେଉଛି, ଆଗକୁ ଯିବା ଦେଖିବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଆସି ପହଞ୍ଚିଗଲି। ଏଇଟା ହେଲା ନକ୍ଷିପଡ଼ିଆ ଛକ। ଏଇଠି ଶିବ ପାର୍ବତୀଙ୍କର ବିଗ୍ରହ ବା ପ୍ରତିମୂର୍ତ୍ତି କରାଯାଇ, ମୂର୍ତ୍ତି କରାଯାଇ ଏଇଠି ପୂଜା ହେଉଛି। ଏ ହେଲା ଭଗବାନ ଶିବଙ୍କର ଇଏ ମୂର୍ତ୍ତି। ଇଏ ହେଲା ନକ୍ଷିପଡ଼ିଆ ଛକ, ଯୋରନ୍ଦା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଗକୁ ଯିବା, ଆଉ କେଉଁଠି କେଉଁଠି ସବୁ ଯୋରନ୍ଦା ଗାଁ ଭିତରେ ପୂଜା ହେଉଛି ଦେଖିବା। ଇଏ ହେଲା ନାହାକ ସାହି। ଯୋରନ୍ଦାରୁ କିଛି ବାଟ ଆସିଲା ପରେ ନାହାକ ସାହି। ନାହାକ ସାହିରେ ମା ଦୁର୍ଗା ମାଙ୍କର ପୂଜା ପାଉଥିବାର ଏ ଦୃଶ୍ୟ। ସିଂହ ଉପରେ ମା ବିରାଜମାନ, ନାଲି ଶାଢ଼ୀ ପିନ୍ଧି। ଏଇଠି ଆଉ ମହିଷାସୁର ନାହିଁ, କେବଳ ମାଙ୍କର ପ୍ରତିମୂର୍ତ୍ତି ଏଠି ରଖି ପୂଜା କରାଯାଉଛି। ଇଏ ହେଉଛି ଯୋରନ୍ଦାର ନାହାକ ସାହି। ଇଏ ହେଲା ଯୋରନ୍ଦାର ପଟଣା ସାହି। ଯୋରନ୍ଦା ପଟଣା ସାହି କାହୁଁ କେଉଁ ପୁରାତନ କାଳରୁ ଯୋରନ୍ଦାର ବହୁତ ଦିନରୁ ଏ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ ଯୋରନ୍ଦା ପଟଣା ସାହି ଭିତରେ। ହେଲା ଯୋରନ୍ଦା ପଟଣା ସାହିର ମାଙ୍କର ପୂଜା ପାଉଥିବା ଦୁର୍ଗା ମାଙ୍କର ପୂଜା ମଣ୍ଡପ। ଏଠି ମା ଦେଖନ୍ତୁ ସିଂହ ଉପରେ ବିରାଜମାନ କରିଛନ୍ତି, କିନ୍ତୁ ତଳେ ମହିଷାସୁର ନାହିଁ କି ପାଖରେ ପାର୍ଶ୍ୱ ଦେବୀ ଦେବତା ନାହାନ୍ତି। ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଳସ ରଖାଯାଇଛି ମାଙ୍କର ପୂଜା ପାଇଁ। ଯଜ୍ଞକୁଣ୍ଡ ଏବଂ ଏଇଠି କଳସ ରଖାଯାଇଛି। ଯଜ୍ଞକୁଣ୍ଡ ତଳେ ଭକ୍ତମାନେ ଆସିଲେ ବା ଶ୍ରଦ୍ଧାଳୁମାନେ ଆସିଲେ ସେମାନଙ୍କ ପାଇଁ ଏଇଠି ଭୋଗ ରଖାଯାଇଛି।